ଓ ୱାକିଂରୁ ଫେରିଲଣି? ତମର ଆଜି କାହିଁ ବୁଟ୍ ନାହିଁ? ତମ ସୁ କୁଆଡ଼େ ଗଲା? ତ ଖାଲି ପାଦରେ କ'ଣ ଚାଲୁଛ? ସୁ ନାହିଁ ମାନେ ସେଟା ଖାଲି ପାଦ ନା। ଚାଲ ଚାଲ। ଏଠି ଗୋଟେ କଲୋନୀ ଅଛି, ତାର ନାଁ ହେଉଛି, ଦେଖନ୍ତୁ ସମସ୍ତେ, ମା ବାପା ନଗର ଲେଖା ହେଇଛି, we two ମା ବାପା ନଗର। ଏ ବାଲେଶ୍ୱରର ଗୋଟେ କଲୋନୀ ସରସ୍ୱତୀପୁରରେ। ଏ କାମଟି ଦେଖିପାରୁଥିବେ, ଇଏ ହେଉଛି ଆମର କନଷ୍ଟ୍ରକ୍ସନ୍ କାମ ହେଇଛି ଟାଟାର। ଏଠି ଲେଖା ହେଇଛି ଦେଖନ୍ତୁ, TPNODL, Northern Odisha Distribution Limited, Baleswar north ଓଡ଼ିଶାର ଟାଟା ଯେଉଁ କାମ ନେଇଛି ତାର ନାଁ TPNODL। Northern ଓଡ଼ିଶାରେ ଯାଉଛି, ବାଲେଶ୍ୱର ନର୍ଥ ଓଡ଼ିଶାରେ ଯାଉଛି, ତ ସେଥିପାଇଁ TPNODL ହେଇଛି।
ହାତ ତ କାମ କରୁନି, ଆଉ କିସ କରିବ?
ସେଗୁଡ଼ା କେତେ ଲେଖା? ଏଇଟା କଣ ବାଳିଆ ବୋଧେ? ହଁ।
ଏତେ କଙ୍କଡ଼ା ଆସିଛି, ଚିଙ୍ଗୁଡ଼ି ଆସିଛି ନା, ବଡ଼ ବଡ଼ ଚିଙ୍ଗୁଡ଼ି ବି ଅଛି।
କଙ୍କଡ଼ା ମୁଁ ଆଣୁନି, ବହୁତ 500 ଟଙ୍କା ତଳକୁ କଙ୍କଡ଼ା ନାହିଁ।
ଏଠିକାର ଶୀଵ ମନ୍ଦିର ପାଖରେ ଦେଖିପାରୁଥିବେ କାଲକାଟା ଷ୍ଟ୍ରକ୍ଚରର ମନ୍ଦିର। ଉତ୍ତର ଓଡ଼ିଶାର ପ୍ରାୟ ମନ୍ଦିର ସବୁ ଏଇ ଷ୍ଟ୍ରକ୍ଚରରେ ସବୁ ତିଆରି ହେଇଛି। ଏଥିରୁ ଇଏ ଗୋଟିଏ ଦେଖିବାକୁ ପାଉଛନ୍ତି। କହିଥିଲ ପୋଖରୀର ଦୃଶ୍ୟ। ପଦ୍ମ ଫୁଲ ଫୁଟିଛି ପୋଖରୀରେ ନାଇଁ? ଏଇଟା ଆଜିକାଲି ରେୟାର ଦେଖିବାକୁ ମିଳୁଛି। କଇଁ ଫୁଲ, ମୁଁ ତ ପଦ୍ମ ଫୁଲ ଭଳିଆ ଦେଖାଯାଉଛି। ଏଇଟା ଆଜିକାଲି ରେୟାର ଦେଖିବାକୁ ମିଳୁଛି ବାଲେଶ୍ୱରରେ। ଦେଖିଲ ତ ଗୋଟେ ଜାଗାରେ, ଯାହା ହଉ। ମାଆଙ୍କ ମନ୍ଦିର ପଛପଟେ ପୋଖରୀଟେ, କଇଁ ଫୁଲ ଫୁଟିଛି।
ଷ୍ଟାର୍ଟ ହେଲା।
ଟୁଲେଟ୍ ଲେଖା ରହିବ ଆଜ୍ଞା। ଓ ସେ ଘର ପାଇଁ।
ରୁହ, ନଉଛି, ଗୋଟେ ଗୋଟେ ନେବି ନା।
ଫୁଲଗୁଡ଼ା ଝଡ଼ି ଯାଉଛି। ଠାକୁରଙ୍କୁ ନଉନ ଫୁଲ? ଏ ସାରଙ୍କର ବହୁତ ସଉକ ଅଛି, ଫୁଲ ଗଛ ସବୁ ଲଗେଇଛନ୍ତି ନା?
ତାଙ୍କର ସେ କେତେ ଟଙ୍କାର ହଁ, କେତେ ଟଙ୍କାର ଆଇଲାଣି ଏ ବର୍ଷ, ସବୁ ବର୍ଷ ଆସେ।
ଆଜ୍ଞା, ସପେଟା ଗଛ ନାଇଁ? ଆମ୍ବ ହଉଛି? ଆମ୍ବ?
ଆମ୍ବ ହଁ, କାଇଁ ବଉଳ ଆସୁନି।
ପିଜୁଳି ହେଇଥିଲା ବୋଧେ, ସରିଗଲାଣି ନା?
ପିଜୁଳି ସେ ହେଲା ବେଳକୁ ଆଉ ଟିକେ ଲେଟ୍ ଅଛି। ଯିଏ ହବ, ଯିଏ ଯାହା ଖାଇବେ। ଗାଁ ସାରା ଯିଏ ଆସି ଖାଇଲା। ଏ ଗଛ ହଣା ହଣି ଏତିକି ଅଛି, ବଡ଼ ଗଛ ଥିଲା। ସେପଟରେ ଗୋଟା ଗଛ ଅଛି, ସାତଟା ଥିଲା ପିଜୁଳି ଗଛ। ଏଇ ଘର କାମ ହେଲା, ହଣା ହେଇଗଲା।
ଲେମ୍ବୁ ହଉଛି?
ଲେମ୍ବୁ ଗୋଟାଏ ହେଇଥିଲା, ନୂଆ ଗଛ ତ। ଲେମ୍ବୁ ଗଛ ଥିଲା ତିନିଟା, ସେ ଏତେ ଲେଖା ଫଳିବ ଯେ ମାନେ ଏତେ ଲେଖା ଗୋଟା ଗୋଟା ଗଛ।
ଏ ବର୍ଷ ହେଇନି ବୋଧେ?
ଗୋଟାଏ ଜମା ହେଇଥିଲା, ନୂଆ ଗଛଟା। ଏଇ ଗଛ ସବୁ ଛୁଇଁ ଛୁଆଁ ଦେଲେ ପଡିଥିଲା।
ଛୁଇଁ ଦେଲେ ବା ହବନି।
ମରିଗଲା।
ପାଚିକି ଫାଟିଗଲାଣି, ସେ ପାଚିକି ଫାଟିଗଲାଣି। କହିଲି ମୋତେ ଇଏ କଲେଣି, ଆମ ହେଇଥାନ୍ତା ଦୁଇ ତିନିଟା ନେଇଥାନ୍ତି। ଚାଲ, କୁଆଡ଼େ ଯାଉଛ?
ଯାଉଛି ଘରକୁ।
ଘରକୁ ଯାଉଛ ନା ରୁମକୁ ଯାଉଛ? ତମ କଣ ପାହାଚ ଚଢ଼ି ଚଢ଼ି ଘରକୁ ପଳେଇଲଣି?
ବର୍ତ୍ତମାନ ମୁଁ 22 ପାହାଚରେ ଅଛି।
22 ପାହାଚରେ ବର୍ତ୍ତମାନ ଅଛି, ଦେଖିକି ଆସ। 22 ପାହାଚ ଗଲେ ଗଡ଼ି ଗଡ଼ି ଯିବ। ମଉସା ପଳେଇ ଆଇଲେଣି, ମଉସା।
ମଉସା।
ମଉସା ପଚାର କଣ କରୁଛି।
ମଉସା, ଆଜିର ଆଇଟମ୍ କ'ଣ ହେଉଛି? ଆଜିର ଆଇଟମ୍ କ'ଣ? ଆଁ?
କୋଉଠି ମଉସା ପାଉନୁ, ଏଇଠି ବସିଛନ୍ତି। ମସଲା ଆଣୁଛ କରିକି?
ମଉସା ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ମଉସା, ଟିକେ ଇଆଡ଼େ ଅନେଇଲ। ଭାଇ, କଣ କହିବ?
କ'ଣ କହିବ?
କିଛି କହିବନି? ରାଗିଛ?
ଆଜିର ସ୍ପେଶାଲ ଆଇଟମ୍ ମଉସା ରୋଷେଇ କରିଛନ୍ତି।
କୋବି ଭଜା।
କୋବି ଭଜା, ଭାତ ଚାଲିଛି ଏବେ।
ପଖାଳ କେମିତି କରିବ?
ସେ ଭାତ ବି ସହିତ ପକେଇଦେବ।
ପକେଇଲ ପକେଇଦେଲେ ଭାତ ବେଶୀ ହେବ।
କୋବି, ମଉସାଙ୍କର କୋବି ତରକାରୀ ରେଡି ହେଇଯାଇଛି। ଗରମ ଗରମା ଗରମ କୋବି ତରକାରୀ, ଫୁଲକୋବି ତରକାରୀ। ଏପଟେ ରୁଟି ପାଇଁକି ତୟାର କରୁଛନ୍ତି। ରୁଟି ବର୍ତ୍ତମାନ ଚାଲିବ। କପଡ଼ାଟା